ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ଅଲକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଅଲକାକୁ। ତ ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ମାନେ ହାଇଲାଇଟ୍ସ ଦେଖିକି ତ ଆପଣମାନେ ଜାଣିସାରିବେଣି ରେସିପିଟି କ'ଣ, ଆଉ ନିହାତି ଭାବେ ଆପଣ ପାଟିରୁ ଲାଳ ଗଡ଼ିବଣି, ବଢ଼ିଆ ରେସିପି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ତ ଷ୍ଟାର୍ଟ କରିବା, ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ମୋ ବାଡ଼ିରେ ଥିବା ଭଣ୍ଡା ଦେଖାଉଛି। ତ ଏଇଟା ମୁଁ ସର୍ଟରେ ବି ପକାଇଥିଲି, ଆପଣମାନେ ଦେଖିଥିବେ। ଦେଖନ୍ତୁ କେତେ ସୁନ୍ଦର କି ଭଣ୍ଡା ହେଇଛି ଆଉ କେତେ ସୁନ୍ଦର କି ପାଚିଛି। ଆପଣମାନଙ୍କ ଯଦି ଅମୃତଭଣ୍ଡା ଦରକାର, ନିହାତି ଭାବେ କମେଣ୍ଟରେ ଜଣାନ୍ତୁ, ଆଉ ଯଦି ପାଖରେ ଆପଣମାନେ ରହୁଥିବେ, ମୁଁ ନିହାତି ଭାବେ ଆପଣଙ୍କୁ ଦେବି। ତ ଆଜିର ଭିଡ଼ିଓ ଅଛି, ଆଜିର ରେସିପିରେ ଅଛି ଚିକେନ୍ ପକୋଡ଼ା। ପୁରାପୁରି ଚିକେନ୍ ପକୋଡ଼ା ନହେଲେ ବି ଚିକେନ୍ ଫ୍ରାଏ ଟାଇପ୍ର। ତ ଆପଣମାନେ ଦେଖନ୍ତୁ, ଯେଉଁମାନେ ଏକା ରହୁଥିବେ ବା ଘରଠୁ ଦୂରରେ ରହୁଥିବେ ଆଉ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଥିବ କିନ୍ତୁ ସେତେ ଭଲରେ ଆସୁନଥିବ, ତ ଏ ଭିଡ଼ିଓଟି ନିହାତି ତାଙ୍କରି ପାଇଁ। ତ ଏଠି ମୁଁ ପକୋଡ଼ା ପାଇଁ ସକାଳୁ ଚିକେନ୍ ଭଲ ଭାବରେ ସଫା କରିକି ସେଥିରେ କିଛି କର୍ଣ୍ଣଫ୍ଲୋର୍, ଗୋଟେ ଅଣ୍ଡା, ଲଙ୍କା ଗୁଣ୍ଡ, ଭୃସଙ୍ଗ ପତ୍ର, ଲୁଣ ଆଉ ହଳଦୀ ଟିକେ ଜଷ୍ଟ ପକାଇଥିଲି, ମୋତେ ଯେହେତୁ ଭଲ ଲାଗେ। ଆଉ ସେଥିରେ ପକାଇଥିଲି ଟିକେ କଲର୍, ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ, ପେଷ୍ଟ ନୁହେଁ, ପୁରା ଛେଚା। ଆକୁ ସବୁ ପକାଇକି ମୁଁ ଭଲ ଭାବେ ମ୍ୟାରିନେଟ୍ କରିଦେଇଥିଲି ଆଉ ତାକୁ ଫ୍ରିଜ୍ ଭିତରେ ପୂରେଇ ଦେଇଥିଲି, କାରଣ ମୋତେ ଇଭିନିଂକୁ କରିବାର ଥିଲା। ଆପଣମାନେ କିଛି ଫ୍ରିଜ୍ରେ ପୂରେଇବା ଦରକାର ନାହିଁ। ଯଦି 2-3 ଘଣ୍ଟା ତାକୁ, ମାନେ ମିନିମମ୍ 2-3 ଘଣ୍ଟା ମ୍ୟାରିନେଟ୍ କଲେ ତା'ର ଟେଷ୍ଟ ଫ୍ଲେଭର୍ ଭଲ ଆସେ। ଆଉ ଲାଷ୍ଟରେ ମୁଁ ସେଥିରେ ଟିକେ ଦେଇ ଦେଇଥିଲି କସୁରୀ ମେଥି। ତ କସ୍ତୁରୀ ମେଥିର ଆକ୍ଚୁଆଲି ଫ୍ଲେଭରଟା ହିଁ ବହୁତ ଭଲ। ଆଉ ଭୃସଙ୍ଗ ପତ୍ର ଏଇଥିପାଇଁ ଦେଇଛି, ଚିକେନ୍ ପକୋଡ଼ାରେ ଆପଣ ଥରେ ବି ଭୃସଙ୍ଗ ପତ୍ର ପକାଇକି ଟ୍ରାଏ କରନ୍ତୁ, ଦେଖିବେ ତା'ର ବାସ୍ନା କେତେ ବଢ଼ିଆ। ତ ଏଇଟା ମୋତେ ଇଭିନିଂରେ କରିବାର ଥିଲା। ଦେଖନ୍ତୁ, ସକାଳୁ ମୁଁ ମ୍ୟାରିନେଟ୍ କରିଥିଲି ଆଉ ଇଭିନିଂରେ ତାକୁ ବାହାର କଲି। ସେ ସେମିତି ହିଁ ଫ୍ରିଜ୍ ଭିତରେ ଥିଲା, କାରଣ ଯେହେତୁ ଏତେ ସମୟ ମୁଁ ମ୍ୟାରିନେଟ୍ କରି ରଖିଦେଇଥିଲି, ସେଇଥିପାଇଁ ଫ୍ରିଜ୍ ଭିତରେ ପୂରେଇ ଦେଇଥିଲି, ବାହାରେ ଖରାପ ହେଇଯିବ। ଆଉ ଏବେ ମୁଁ ତାକୁ ବନେଇବି ପକୋଡ଼ା। ତ ଏଇଠି ମୁଁ ସେଥିରେ ଆହୁରି ବି ଅଣ୍ଡାଟା ଏଇଥିପାଇଁ ପକାଏ, ଅଣ୍ଡାଟା ପକାଇଲେ ତା'ର ମାନେ କ୍ରଞ୍ଚି ହୁଏ, ଚିକେନ୍ ପକୋଡ଼ାଟା ବହୁତ ଟେଷ୍ଟି ହୁଏ। ତ ଆପଣ ତ ବହୁତ ପ୍ରକାରର ଖାଇଥିବେ, ବହୁତ ପ୍ରକାରର ବନେଇକି ବି ଘରେ ଖାଇଥିବେ, ଟ୍ରାଏ ବି ନିହାତି ଭାବେ କରିଥିବେ। ତ ଆପଣ ଆଜି ମୋ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, ତାପରେ କହିବେ ଅଲଗା ଗୋଟେ ବଢ଼ିଆ ରେସିପି ଆମମାନଙ୍କୁ ସେୟାର କରିଥିଲା। ଚିକେନ୍ ପକୋଡ଼ା ତ ଏମିତି ସମସ୍ତେ ଖାଉଛନ୍ତି, ଏଇଟା କିଛି ବି ବଡ଼ କଥା ନୁହେଁ, ପୁରା କମନ୍ ଜିନିଷ। କିନ୍ତୁ ସବୁଠୁ ମାନେ ଭଲ ଜିନିଷ ହେଲା ଯଦି ଆମେ ଘରେ ତାକୁ ହୋଟେଲ ବା ଷ୍ଟ୍ରିଟ୍ ଫୁଡ଼୍, ଫାଷ୍ଟଫୁଡ଼୍ ଭଳି ଦୋକାନମାନଙ୍କର ଫ୍ଲେଭର୍ ଆଣିପାରିବା, ମାନେ ତା'ର ଟେଷ୍ଟଟା ଘରେ ଆଣିପାରିବା, ତାଠୁ ମଜାଦାର ଆଉ କିଛି ନାହିଁ। ଆଉ ଯିଏ ବନାନ୍ତି ତାଙ୍କ ପାଇଁ ତାଠୁ ଅଧିକା ମାନେ ଭଲ ଇଏ ଆଉ କିଛି ବି ନାହିଁ। ତ ଏଠି ଦେଖନ୍ତୁ, ମୋର ତେଲ ବି ଗରମ ହେଇଗଲାଣି ଆଉ ମୁଁ ପକାଇବି ପକୋଡ଼ା। ତ ଏଠି ମୁଁ ଚାମଚରେ ହିଁ ପକାଇଥିଲି, କାରଣ ଯେହେତୁ କଞ୍ଚା ଲଙ୍କା ଛେଚା ବି ପଡ଼ିଛି ଆଉ କାଶ୍ମୀରୀ ଚିଲି ତ ରାଗ ଲାଗେନି, ସେଇଟା ବି ପଡ଼ିଛି। ତ ସେଥିପାଇଁ କାଳେ ହାତ ପଡ଼ିବ ବୋଲି ମୁଁ ଭଲ ଭାବେ ମ୍ୟାରିନେଟ୍ କରିକି ଛୋଟ ଛୋଟ ପିସେସ୍ କରିଥିଲି, କାରଣ ଟିକେ ଛୋଟ ପିସେସ୍ ହେଲେ ସେଇଟା ପୁଣି ଯେହେତୁ କୋଟେଡ଼ ଦିଆହେଇଛି ଆଉ ସେଇଟା ଛାଣିଦେଲା ପରେ ଠିକ୍ଠାକ୍ ପରଫେକ୍ଟ ସାଇଜ୍ଟା ତା'ର ଆସିଯିବ। ତ ଏଠି ମୁଁ ଗୋଟେ ଗୋଟେ କରିକି ସବୁ ପକାଇଦେବି, ତାପରେ ତାକୁ ଛାଣିବି। ଚିକେନ୍ ପକୋଡ଼ା ଆପଣ ଯେତେବେଳେ ବି କରୁଛନ୍ତି, ତେଲକୁ ଟିକେ ଭଲସେ ଗରମ କରିଦେବେ। ତାପରେ ଫ୍ଲେମ୍କୁ ରଖିବେ ମିଡ଼ିୟମ୍ ଟୁ ଲୋ, ବେଶୀ ହାଇ ଫ୍ଲେମ୍ ରଖିବେନି, ନହେଲେ ଉପର ପୁରା ମାନେ ହେଇଯାଇଥିବ, ଲାଲ ଲାଲ ଦିଶୁଥିବ, ପୁରା ଯେମିତି ଲୋଭନୀୟ ଦେଖାଯାଉଥିବ, କିନ୍ତୁ ଭିତର ଟୋଟାଲି କଞ୍ଚା ଥିବ। ସେଥିପାଇଁ ଆପଣ ଯେତେବେଳେ ବି ପକୋଡ଼ା ବନାଉଛନ୍ତି, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖନ୍ତୁ ଆଉ ଚିକେନ୍କୁ ସିଝିବାକୁ ଦିଅନ୍ତୁ। ଦେଖନ୍ତୁ, ଯେହେତୁ ତେଲଟା ବିଶେଷ ବହୁତ କଡ଼ା ଭାବେ ତାତି ନଥିଲା, ତ ମୁଁ ଅଳ୍ପ ପକାଇଥିଲି। ତାପରେ ଆଉ ଟିକେ ଭଲ ଭାବେ ତାତିଗଲା ପରେ ମୁଁ ବାକି ଯେତିକି ଥିଲା ମୋର, ସେଇଟା ଦୁଇଟା ତିନିଟା ଇଏରେ ହେଇଯାଇଥିଲା, ତିନି ଥର ଲାଗିଥିଲା ତାକୁ ଛାଣିବାକୁ। ତ ଏଠି ମୁଁ ପକାଇ ଦେଇଥିଲି ଆଉ ଦେଖନ୍ତୁ ପକୋଡ଼ା କେତେ ସୁନ୍ଦର ଦେଖାଯାଉଛି। ଆଉ କଲର୍ଟା ଏଇଥିପାଇଁ ମୁଁ ପକାଏ ଯେ କଲର୍ ପକାଇଲେ ଟିକେ ଦୋକାନ ଭଳି ଦେଖାଯିବ, ଲୋଭ ଲାଗିବ, ଛୋଟ ଛୁଆଙ୍କୁ ବି ଭଲ ଲାଗିବ। ଆପଣ ଚାହିଁଲେ ବି କଲର୍ଟାକୁ ଟୋଟାଲି ସ୍କିପ୍ କରିପାରିବେ। ଯଦି ଆପଣଙ୍କୁ କଲର୍ ପସନ୍ଦ ନୁହେଁ, କଲର୍ଟା ହେଲା ଅପସନାଲ୍, ତ ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ।
ତ ଏଠି ପକୋଡ଼ା ପୁରାପୁରି ରେଡ଼ି। ଆଉ ଟିକେ ମୁଁ ପୁରାପୁରି ଦେଖନ୍ତୁ, ତେଲରୁ ହିଁ ଆପଣ ଜାଣିପାରୁଥିବେ ଫ୍ଲେମ୍ ପୁରା ଧିମା ଅଛି, ଲୋ ଅଛି ବା ମିଡ଼ିୟମ୍ ଅଛି। ଆଉ ନହେଲେ ଚିକେନଟା ଜମା ବି ସିଝି ନଥିବ। ଯେତେ ଆପଣ ମ୍ୟାରିନେଟ୍ କରନ୍ତୁ, ଯଦି ଫ୍ଲେମ୍କୁ ଠିକ୍ ଭାବରେ ନ ରଖିବେ, ଚିକେନଟା ଭଲ ଭାବେ ସିଝେନି, ଆଉ ନ ସିଝିଲେ ଭଲ ବି ଲାଗେନି। ତ ଏଠି ମୋର ପକୋଡ଼ା ପୁରାପୁରି ରେଡ଼ି। ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଆଉ ଯେତିକି ସୁନ୍ଦର ବି ଦିଶୁଥିଲା, ଖାଇବାକୁ ବି ସେତିକି ଟେଷ୍ଟି। ଯେଉଁ ବହୁତ ପିଲା ଆମର ପୁଅମାନେ ହୁଅନ୍ତୁ, ଝିଅମାନେ ହୁଅନ୍ତୁ, ସବୁ ବାହାରେ ରହୁଛନ୍ତି, ଘରଠୁ ଦୂରରେ ରହୁଛନ୍ତି, ସବୁବେଳେ ବାହାରେ ଖାଦ୍ୟ ଖାଉଛନ୍ତି। କାରଣ ଏସବୁ ଟ୍ରାଏ କରିବାକୁ ତାଙ୍କ ପାଖେ ସମୟ ନଥାଏ। ଇଚ୍ଛା ଥିଲେ ବି ଇଚ୍ଛା ହୁଏନି, କିଏ ବନଉଛି, ଆସିବନି, କାଳେ କ'ଣ ଖରାପ ହେଇଯିବ। ତ ନିହାତି ଭାବେ ଆପଣମାନେ ମୋ ଇଏରେ ଟ୍ରାଏ କରନ୍ତୁ, ମୁଁ ଯେମିତି କଲି ସେମିତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ, ବାହାରେ ଖାଇବା ହିଁ ଭୁଲିଯିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆ ଉପରେ ଆପଣ ଚାହିଁଲେ ପିଆଜ ଆଉ ଗ୍ରୀନ୍ ସସ୍ ବି, ଗ୍ରୀନ୍ ଆମର ଚିଲି ସସ୍ ହେଉ ବା ଗ୍ରୀନ୍ ସସ୍, ଆପଣ ଗ୍ରୀନ୍ ଚଟନି ବନେଇକି ଆ ସହିତ ଖାଇପାରିବେ। କିନ୍ତୁ ମୁଁ ବାସ୍ ଏମିତି ହିଁ କାଫି ଥିଲା, କାରଣ ଏତେବେଳକୁ ତ ମୋ ପୁଅର ମାନେ କ'ଣ ହେଇଗଲାଣି ଖାଇବ ଖାଇବ ବୋଲି, ଆଉ ଚଟନି ପାଇଁ ଟାଇମ୍ ହିଁ ନଥିଲା। ତ ଏଇଟା ଥିଲା ମୋର ଆଜିର ଇଭିନିଂର ରେସିପି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଉ ଯଦି ଏଇ ଛୋଟିଆ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ କମେଣ୍ଟ ଦେବେ, ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ପ୍ଲିଜ୍ ଚ୍ୟାନେଲକୁ